ବାସୀଙ୍କୁ ନୂଆବର୍ଷ ଉପହାର ଦେବେ ମୁଖ୍ୟମନ୍ତ୍ରୀ। 305 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିବେ ନବୀନ। ନୂଆବର୍ଷ ଅବସରରେ ସେ ବଲାଙ୍ଗୀରବାସୀଙ୍କୁ ନୂଆ ଉପହାର ଭେଟି ଦେବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯିବେ। ଆଉ ବଲାଙ୍ଗୀରର ଜୀବନରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହା ସହ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିବହନ, ଗମନାଗମନ ଭଳି ବିଭିନ୍ନ ଅନେକ ଉନ୍ନୟନମୂଳକ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ଆହୁରି ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ, ବୁଧବାର ମୁଖ୍ୟମନ୍ତ୍ରୀ 305 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଗୁଡ଼ିକୁ ଉଦ୍ଘାଟନ କରିବେ। ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ ହେବ। ଜିଲ୍ଲାର ଟିଟିଲାଗଡ଼, ଆଗଲପୁର, ଦେଓଗାଁ, ଲୋଇସିଂହା, ବେଲପଡ଼ା, ଖପରାଖୋଲ, ପାଟଣାଗଡ଼ ଭଳି ସାତଟି ବ୍ଲକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସେହିପରି 17 କୋଟି 28 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଟିଟିଲାଗଡ଼ଠାରେ ଉପଖଣ୍ଡ ଚିକିତ୍ସାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ନବୀନ ପଟ୍ଟନାୟକ ଏହା ସହ କଣ୍ଟାବାଞ୍ଜି ଚିକିତ୍ସାଳୟରେ ଔଷଧ ପଣ୍ୟାଗାର ଓ ସିଏଚ୍ସିର ପ୍ରଶାସନିକ କୋଠାର ବି ଉଦ୍ଘାଟନ କରିବେ। ପାଟଣାଗଡ଼ ଧଣ୍ଡାମୁଣ୍ଡାସ୍ଥିତ ପ୍ରାଥମିକ ଚିକିତ୍ସାଳୟରେ ଡେ କେୟାର ବିଲ୍ଡିଂ ଓ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂଆ ମେଡିସିନ ୱାର୍ଡ, ୱେଟିଂ ହଲ୍ ଓ ମଡ୍ୟୁଲାର କିଚେନ୍ ବିଲ୍ଡିଂର ଉଦ୍ଘାଟନ କରିବେ। ବିଭିନ୍ନ ବ୍ଲକରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଭଳି ଉନ୍ନତ ଭିତ୍ତିଭୂମି କ୍ରୀଡ଼ାବିତ୍ ଯୁବବର୍ଗଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ଆଉ ଏହି କ୍ରମରେ 6 କୋଟି 35 ଲକ୍ଷ ବ୍ୟୟରେ ନିର୍ମାଣ ଅଟକଳରେ ତୁଷରାଠାରେ ହୋଇଥିବା ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ମିଶନ ଶକ୍ତିର ମାମାନଙ୍କୁ ମିଳିବ ଏକ ବଡ଼ ଉପହାର। ଟିଟିଲାଗଡ଼ଠାରେ 2 କୋଟି 49 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ବଜାରକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଓ ପାଟଣାଗଡ଼ର ଲରମ୍ଭା ଓ ଦେଓଗାଁଠାରେ ବି ନବନିର୍ମିତ ପୋଲିସ ଷ୍ଟେସନ, 3 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବଲାଙ୍ଗୀରରେ ସ୍ମାର୍ଟ ପାର୍କ ଏବଂ ପାଟଣାଗଡ଼ ଓ କଣ୍ଟାବାଞ୍ଜିରେ ଥିବା ସ୍ମାର୍ଟ ପାର୍କକୁ ମୁଖ୍ୟମନ୍ତ୍ରୀ ସିନ୍ ଲୋକାର୍ପଣ କରିବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।